ସବୁଠୁ ବିସ୍ମୟକର ହେଉଛି, ଭଦ୍ରକ ଉପକୂଳ ଜିଲ୍ଲା ହେଲେ ଗଲାଥର ଆମେ ଧାମରାରେ ପଦଯାତ୍ରା କରୁଥିଲୁ, ସେତେବେଳେ ନର୍ମାଲ ବି ବିନା ବାତ୍ୟା, ବିନା ଡିସ୍କଲର 7 କିଲି କାଟ ଟ୍ରେଣ୍ଡ ହେଇଛି, କେହି ବିରୋଧ କରୁନାହାନ୍ତି। ଆଉ ଶୋ କଜ୍ ନୋଟିସ୍ ନାମକୁ ମାତ୍ର ଶୋ କଜ୍ ନୋଟିସ୍ ହେଉଛି, ଲୁଟ୍ ଧାନ ଉଠାଉନାହାନ୍ତି ମିଲର। ମିଲରଟା ଏଗ୍ରିମେଣ୍ଟ କଲା, ଏଗ୍ରିମେଣ୍ଟ କାହିଁ କଲା? ଧାନ ଉଠେଇବ ମିଲର। ଆପଣ ନୟାଗଡ଼ ଦେଖିବେ, ଭଦ୍ରକରେ ଦେଖିବେ ଯେ ଆମର ଗୋଟେ କଥାବାର୍ତ୍ତା ହେଇଛି, ଆମର ଗୋଟେ ବୁଝାମଣା ହେଇଛି। କିଏ ସେ ବୁଝାମଣା ଲୋକ କିଏ? ଆଉ ସବୁଠୁ ଲଜ୍ଜାର କଥା, ଭଦ୍ରକ କଣ୍ଟେଷ୍ଟ ଆପଣ କହୁଥିଲେ, ସବୁଠୁ ଲଜ୍ଜାର କଥା, ନିଜେ ଯୋଗାଣ ମନ୍ତ୍ରୀ କହୁଛନ୍ତି, ଜଣେ ଆଇଏଏସ୍ ଅଫିସର କହିଛନ୍ତି ଚାଷୀ ମିଲରଙ୍କୁ ଛାଡ଼ିଦିଅ। ଅର୍ଥାତ୍ ମିଲର ମାନେ ବୁଝାଉଛନ୍ତି ଓଡ଼ିଶାରେ ଏଫ୍ଏକ୍ୟୁ ଧାନ ନାହିଁ। ଯଦି ଏଫ୍ଏକ୍ୟୁ ଧାନ ନାହିଁ, ଚାଷୀ 8 କିଲୋ ଦେବ ରେଡ଼ି। ଚାଷୀ ଆଗରୁ 5 କିଲୋ ଦେଉଥିଲେ, କିନ୍ତୁ ଆଉ ତ ବଢ଼ିଛି, ଦେଇଦେବା କ'ଣ? ଏ ଟ୍ରେଣ୍ଡଟା ମିଲର କରିଛନ୍ତି ଏବଂ ଡରଉଛନ୍ତି କାଟଣରେ ଉଠେଇବେନି। କୋଷ୍ଟାଲ ବେଲ୍ଟରେ ସବୁଠୁ ବେଶୀ ଏ ଘଟଣା ମିଲ ଘଟୁଛି ଭଦ୍ରକରେ। ଯେଉଁ ଲୋକାଲ ମିଲର ଅଛନ୍ତି, ସେମାନେ ଚାଷୀଙ୍କ ନରମ ଚିପିଛନ୍ତି, ଜାଣିଛନ୍ତି ଏ 7 କିଲୋ ଦେଲେ ହେବ। ସଭାପତି, ସମ୍ପାଦକ, ସରପଞ୍ଚ ଗୋଟେ ସେଟିଂ କରୁଛନ୍ତି ଯେ ତୁମେ କାଟ ନହେଲେ ଧାନ ଉଠିବ ନାହିଁ, ମିଲର ପଳେଇବ। ତେଣୁ କଟନୀ ଛଟନୀ ପାଇଁ ଗୋଟେ ଚାପ ପ୍ରୟୋଗ ତଳସ୍ତରରୁ କରାହେଉଛି, ଯେଉଁଥିରେ ମିଲର ଅଛନ୍ତି, ପ୍ରଶାସନ ଲୋକ ଅଛନ୍ତି। ଏବଂ ଜଣେ ଆଇଏଏସ୍ ଯେତେବେଳେ କହୁଛନ୍ତି ତମେ ମିଲ୍ରେ ପଶ ନାହିଁ, ଅର୍ଥାତ୍ ଉପର ସ୍ତରରେ ଡିଲ୍ ହେଇଛି, ଯେଉଁ ଡିଲ୍ ପାଇଁ ସମସ୍ତେ ଡରୁଛନ୍ତି, ମିଲର ପ୍ରତି ହାକିମାତି କରୁନାହାନ୍ତି। ତମର ତ କଲେକ୍ଟର, ସବ୍ କଲେକ୍ଟର ଚାହିଁଲେ ମିଲରକୁ ବିଦା କରିଦେବ, ପ୍ରୋସେସରୁ ବାହାର କରିଦେବ, ବ୍ଲାକ୍ ଲିଷ୍ଟରେ ହେବ, ଟ୍ୟାଗ୍ରୁ ହଟେଇଦେବ, ତମେ କାହିଁ କରିପାରୁନ? ତେଣୁ ସରକାର ଯେଉଁ ପ୍ରବଚନ ଦେଉଥିଲେ ଆମେ ଧାନ କାଟ ବନ୍ଦ କରିଦେବୁ, ଇଏ ମିଛ। ବରଂ କେଭି ସିଂହ ଏବେ କହିଛନ୍ତି ଯେ ଯେଉଁଠି ହେବ ଗ୍ରିଭାନ୍ସ ତଳସ୍ତର ମୋତେ କୁହ, ମୁଁ ଆଡ୍ରେସ୍ ଯେଉଁଠି ଜେନେରାଲି ଧାନ କଟା ହେଉଛି। ନହେଲେ ରାମ୍ପଟଲି ଯୋଗାଣ ମନ୍ତ୍ରୀ ଯାହା କରିବା କଥା, ଯୋଗାଣ ବିଭାଗ ଯାହା କରିବା ହେଉନାହିଁ। ଆଉ ସବୁଠୁ ବଡ଼ କଥା, ଆଉ ଯାହା କହିଲେ କୃଷ୍ଣ ପାତ୍ର, ମାନେ ପରିଷ୍କାର ଲଙ୍ଗଳା ହେଇଗଲା ବ୍ୟବସ୍ଥା। ଯେ ଜଣେ ଆଇଏଏସ୍ ଅଫିସର ମୋତେ କହିଲେ ଯେ ତମେ ସେ ଧାନ ମୁଣ୍ଡ ପୁରାନି ଲିଫ୍ଟିଂରେ, ସେ ମିଲର ଚାଷୀ ବୁଝାବୁଝିବେ। ତା ସେ କଥା ବାହାରିନି ମାର୍କେଟ। ମନ୍ତ୍ରୀଙ୍କୁ ପଚାର, ମନ୍ତ୍ରୀ ପଚାର କିଏ ସବୁ ଏ ତ ଘଟିଛି ନା, ଜଣେ ତ କିଏ ବାହାରିବ। ଆଇଏଏସ୍ ଅଫିସର କିଏ? ଆଶିଷ ଠାକରେ ସବୁ ଖାଇଦେଲେ କେଉଁଝରରେ, କ'ଣ ବିଜେପି ବାଲା କରୁଛନ୍ତି? ଆଶିଷ ଠାକରେ ଡିଏମ୍ ଫଣ୍ଡ ପୁରା ଲୁଟପାଟ କରି ଧ୍ୱଂସ କରିଦେଲେ। ସେଇଭଳିଆ ଆଇଏଏସ୍ ପୁଣି ଏଥର ଅଛନ୍ତି। ଆଉ କ'ଣ ବୀର ବିକ୍ରମ ଯାଦବ ନାଁରେ ଗୁଡ଼େ ଅଭିଯୋଗ ହେଉଥିଲା, ତାଙ୍କର ଯେ ସକ୍ସେସ୍ ବୁଝିବେ। କେଉଁ ଆଇଏଏସ୍ ଅଫିସର କହିଲେ ମନ୍ତ୍ରୀ ତୁମ ଗଣତାନ୍ତ୍ରିକ ବ୍ୟବସ୍ଥା, ତମେ କାହିଁ କହିବନି? କାଉନସିଲ୍ ଅଫ୍ ମିନିଷ୍ଟର ଗଭର୍ଣ୍ଣମେଣ୍ଟ, ତମେ ପା କହିଲେ ବାବୁରାଜ ଯିବ, ବାବୁରାଜ ହଟିବା ପାଇଁ ସରକାର ହେଲା, ବାବୁରାଜ ପୁଣି ବାଳତରା ହେଉଛନ୍ତି, ବାବୁ ରାଜ ପୁଣି ଆରମ୍ଭ କଲେଣି। ତେଣୁ ବାବୁରାଜ ହେଉଛି ଦୁର୍ନୀତିର ବଡ଼ ଗୋଡ଼। ଯେଉଁ କଥା ଆଶିଷ ଠାକରେଙ୍କ କଥା କହିଲି, ଏଇ କଲେକ୍ଟର ଯଦି ଲଗାମ ନ ଲାଗିବ, ଚାବୁକ ନ ବସିବ, ଦୁର୍ନୀତି ପୁଣି ଭୟଙ୍କର ହେବ, ଏମାନେ ବିଜେଡ଼ି ଭଳିଆ ବଦନାମ ହେବେ। କ୍ଷତିପୂରଣ ସେ ଧାନ ଉଠାଉନାହାନ୍ତି 8 କିଲୋ, ଗୋଟେ ଗଞ୍ଜାମ ଲୋକ ମରିଗଲା। ମିଲର ତ ଧାନ କ୍ୟାନସେଲ୍ କରିଦେଲେ, ଗୋଟେ ଚାଷୀ ସୁଇସାଇଡ଼ କଲା। ମିଲରକୁ 300 ଦୂରେ ବାନ୍ଧିବା କଥା, ସେ ମିଲର ଆହୁରି ଉତ୍ପାତ ହେଉଛନ୍ତି। ଚାଷୀ ତ ଏତେ, ମନ୍ତ୍ରୀ ଗୋଟେ ବଢ଼ିଆ କଥା, ରୋଚକ କଥା କହିଛନ୍ତି, ମିଲର କ'ଣ ଚାଷୀ ତ ଏତେ ପାଇଲେ, ଆମେ କ'ଣ ପାଇଲୁ? ଆରେ ତମେ ତ ମିଲ୍ ପ୍ରତିଷ୍ଠା କଲେ 70% ପାଇଲ, ତମେ ଅଖା ପଇସା ଖାଇଲ, ଷ୍ଟିଚିଂ ପଇସା ଖାଇଲ, କାଟ ଖାଇଲ, କେଜେ ମିଲର ଖାଇବେ? ଯିଏ ମିଲ୍ ଗୋଟାଏ କରିଥିଲେ ତିନିଟା ନା ମିଲ୍ କଲେଣି, ଯିଏ ଗୋଟାଏ ମିଲ୍ ତିନିଟା ମିଲା କରିଛନ୍ତି, ସେ କହୁଛନ୍ତି ଆଉ ଆମେ କ'ଣ ପାଇଲୁ? ଚାଷୀ ପାଇଲା, ଚାଷୀ ତ ବିଲରେ ଖଟୁଥିଲା, ତମେ କ'ଣ କରୁଥିଲ?